ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ଆରମ୍ଭ ହେଲା ବୟାନବାଜି। ବିଜେଡି କହିଲା 40ରୁ 50 ହଜାର ଭୋଟରେ ଜିତିବ ଦଳ। ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲା କଂଗ୍ରେସ। ବିଜେପି କହିଲା ଫଳାଫଳ ନିର୍ଣ୍ଣୟ କରିବେ ନୂଆପଡ଼ାବାସୀ। ହଟିଲା କର୍ଫ୍ୟୁ, ସ୍ୱାଭାବିକ ହେଲା ସ୍ଥିତି, ଖୋଲିଲା ବଜାର, ପରିବା ମାର୍କେଟ। ଏବେ ବି ବଳବତ୍ତର ରହିଛି ଇଣ୍ଟରନେଟ୍ କଟକଣା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବନି ସୋସିଆଲ ମିଡିଆ। ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ରେ ଆତଙ୍କ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। 7 ଜଣ ଯାତ୍ରୀଙ୍କୁ ନିର୍ମମ ଭାବେ ହାଣି ପକାଇଲା ଜଣେ ଯୁବକ। ଅଭିଯୁକ୍ତକୁ କାବୁ କଲା ପୋଲିସ। ନିଜକୁ ଏନ୍ଏସ୍ଜି କମାଣ୍ଡର ପରିଚୟ ଦେଇ ଠକୁଥିଲା, ୟୁପିଆଇ ଜରିଆରେ ଚଳାଇଥିଲା ଫ୍ରଡ୍। ରାଉରକେଲା ପୋଲିସ ହାତରେ ଧରାପଡ଼ିଲା ବିଶାଖାପାଟଣାର ସୁଧୀର ନାୟକ। ଅଭିଯୁକ୍ତଠାରୁ ଦାମୀ ସଉକିଆ ସାମଗ୍ରୀ ଜବତ। ଏବଂ ବର୍ଷା ଓ ଭୂସ୍ଖଳନ ପରେ ତୁଷାରପାତ ଆତଙ୍କ, କାଶ୍ମୀରରେ ସ୍ଥିତି ଜଟିଳ। ଏଭରେଷ୍ଟରେ ଫସି ରହିଛନ୍ତି ବହୁ ପର୍ବତାରୋହୀ। ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ପ୍ରତିକୂଳ ପରିସ୍ଥିତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଜାରି ହୋଇଥିବା ଦୋକାନ ବନ୍ଦ ନିର୍ଦ୍ଦେଶକୁ ନେଇ ସ୍ପଷ୍ଟୀକରଣ ରଖିଛି ବାଲେଶ୍ୱର ପ୍ରଶାସନ। ଆସନ୍ତା ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ସାଧାରଣ ଶାନ୍ତି ଶୃଙ୍ଖଳାକୁ ନିଶ୍ଚିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ତେବେ ଜିଲ୍ଲାରେ କୌଣସି କର୍ଫ୍ୟୁ ଜାରି କରାଯାଇନଥିବା ସ୍ପଷ୍ଟ କରିଛି ପ୍ରଶାସନ। ଏ ସମ୍ପର୍କରେ ଯେକୌଣସି ଅପପ୍ରଚାର କିମ୍ବା ଭୁଲ ସୂଚନା ଅସତ୍ୟ ଅଟେ ବୋଲି କୁହାଯାଇଛି। ସମସ୍ତଙ୍କୁ ଅନୁରୋଧ ଯେ ଏପରି ଅପପ୍ରଚାର ପ୍ରସାରଣରୁ ଦୂରେଇ ରହିବା ସହିତ ପ୍ରଶାସନ ନିର୍ଦ୍ଦେଶକୁ ଅନୁସରଣ କରିବାକୁ କୁହାଯାଇଛି। ତେବେ ସମସ୍ତ ଦୋକାନ ଓ ବ୍ୟବସାୟିକ ସଂସ୍ଥାଗୁଡ଼ିକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଯାହା 21 ଅକ୍ଟୋବର 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ବ୍ୟବସ୍ଥା ମାତ୍ର ରାତି ସମୟରେ ଅନାବଶ୍ୟକୀୟ ଭିଡ଼ ହେବାକୁ ବାରଣ କରିବା ଓ ଶାନ୍ତିପୂର୍ଣ୍ଣ ପରିବେଶ ରଖିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଥିବା କୁହାଯାଇଛି। ନିଜକୁ ଏନ୍ଏସ୍ଜି କମାଣ୍ଡୋ ପରିଚୟ ଦେଉଥିଲେ, ନାମୀ ଦାମୀ ହୋଟେଲରେ ରହୁଥିଲେ, ବ୍ରାଣ୍ଡେଡ୍ ଜିନିଷ ପ୍ରତି ସଉକ ବି ଥିଲା, କିନ୍ତୁ କାମ ଥିଲା ଠକେଇ। ଆଉ ତା ପୁଣି ୟୁପିଆଇ ଜରିଆରେ ଟଙ୍କା ଫ୍ରଡ୍ କରି ଠକୁଥିଲା। ଏଭଳି ଏକ ଠକକୁ ଗିରଫ କରିଛି ରାଉରକେଲା ଉଦିତନଗର ଥାନା ପୋଲିସ। ବିଶାଖାପାଟଣାର ପି ସୁଧୀର ନାମକ ଏକ ଯୁବକକୁ ରାଉରକେଲାର ଏକ ନାମୀ ହୋଟେଲରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ପାଖରୁ ନାମୀ ଦାମୀ ଘଣ୍ଟା, ଜୋତା, ଚଷମା, ଏଟିଏମ୍ କାର୍ଡ, ବିଭିନ୍ନ ଟ୍ରେନ୍ ଟିକେଟ୍ ଜବତ କରିଛି ପୋଲିସ। ପୁରୀ କଣାସରେ ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ବସ୍ ଭିତରେ କିପରି ଦୁର୍ବୃତ୍ତ ଜଣକ ଆତଙ୍କରାଜ ଚଳାଇଥିଲା, ସେ ସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ବସ୍ ଭିତରେ ଯାତ୍ରୀଙ୍କୁ ହାଣି ପକାଇଥିଲା ଯୁବକ। ଘଟଣାରେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ 5 ଜଣଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣ କରିଥିବା ଅଭିଯୁକ୍ତ ସତ୍ୟବାଦୀ ଥାନା ଶୁକଳ ଅଞ୍ଚଳର ତୋଫାନ ଭୋଇ। ଘଟଣାକୁ ନେଇ କଣାସ ମେଡିକାଲରେ ବି ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ଲକ୍ଷ୍ମୀ ବସ୍କୁ ଅଟକ ରଖିଛି ଗଡ଼ିଶାଗୋଦା ପୋଲିସ। ମେଡିକାଲରେ କଣାସ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛି। କଟକରେ ସରିଲା କର୍ଫ୍ୟୁ, ହଟିଲା କଟକଣା। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କର୍ଫ୍ୟୁ ସରିବା ନେଇ ସୂଚନା ଦେଇଛନ୍ତି। ଆଜି ସକାଳ 10ଟାରେ 36 ଘଣ୍ଟାର କର୍ଫ୍ୟୁ ଅବଧି ସରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ସେପଟେ ଇଣ୍ଟରନେଟ୍ କଟକଣା ଏବେ ବି ବଳବତ୍ତର ରହିଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସିଏମ୍ସି, ସିଡିଏ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସ୍ଥିତିର ସମୀକ୍ଷା କରାଯାଉଛି। ଆବଶ୍ୟକତା ଅନୁଯାୟୀ ଇଣ୍ଟରନେଟ୍ କଟକଣା ସମ୍ପର୍କରେ ପୁଣି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ତେବେ କର୍ଫ୍ୟୁ ସମୟ ସରିଥିଲେ ବି ଏବେ ବି ଛକ ଛକରେ ପଇଁତରା ମାରୁଛି ପୋଲିସ। ଦଶହରା ଭସାଣ ବେଳେ ବିବାଦ ଉପୁଜିବାରୁ ସ୍ଥିତି ନିୟନ୍ତ୍ରଣ ପାଇଁ ସହରରେ କର୍ଫ୍ୟୁ ଜାରି କରାଯାଇଥିଲା। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ଲକ୍ଷ୍ମୀପୂଜାରେ ଢେଙ୍କାନାଳ ସହରରେ ଘଟିଲା ଅଘଟଣ। ଅଳ୍ପକେ ବଞ୍ଚିଲେ ବାଇକ୍ ଆରୋହୀ। ବାଇକ୍ରେ ଯାଉଥିବା ବେଳେ ହଠାତ୍ ଚଳନ୍ତା ଗାଡ଼ିଟି ଜଳିଥିଲା। ତତ୍କ୍ଷଣାତ୍ ବାଇକ୍ ଚାଳକ ଓହ୍ଲାଇ ପଡ଼ିଥିଲେ। ଘଟଣାଟି ଢେଙ୍କାନାଳ ସହର ଚନ୍ଦନ ବଜାରରେ ଘଟିଛି। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭୁବନେଶ୍ୱର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କ୍ୱାର୍ଟର୍ସ ଭିତରେ ନିଆଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ଧୂଆଁରେ ଭର୍ତ୍ତି ହୋଇଯାଇଛି ଘର। ସର୍ଟ ସର୍କିଟ୍ ପାଇଁ ଏଭଳି ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ସୁନ୍ଦରପୁର ଗାଁରୁ ପୁଣି ଦୁଇଟି ସ୍ଥାନରୁ ବେଆଇନ ବାଣ ଜବତ ହୋଇଛି। ଏହି ଘଟଣାରେ ଜଣେ ଅଟକ। ଘଟଣାସ୍ଥଳରୁ ପ୍ରାୟ 6 ଲକ୍ଷ ଟଙ୍କାର ବାଣ ଜବତ କରିଛି ଛତ୍ରପୁର ଥାନା ପୋଲିସ। ସୂଚନା ଅନୁସାରେ ସୁନ୍ଦରପୁର ଗାଁର ସନ୍ତୋଷ ବେହେରା ଡେଙ୍ଗାପଦର ଗାଁରୁ ବାଣ କିଣି ଆଣି ସରକାରୀ ମେଡିକାଲ ପରିସରରେ ଥିବା ଏକ ପାଣି ଟାଙ୍କି ଘରେ ଲୁଚାଇ ରଖିଥିଲେ। ଖବର ପାଇ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଓ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ପୁଲିସ ଟିମ୍ ପହଞ୍ଚି ବାଣ ଜବତ କରିବା ସହିତ ବେଆଇନ ବାଣ ରଖିଥିବା ଅଭିଯୋଗରେ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। କିଛିଦିନ ତଳେ ଏହି ଗାଁରୁ 10 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଥିଲା। ଗହଣା ଦୋକାନରେ ଭୟଙ୍କର ନିଆଁ, ହୁତୁହୁତୁ ହୋଇ ଜଳିଗଲା ଦୋକାନ। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ମୁନିଗୁଡ଼ା ବଜାରସ୍ଥିତ ପ୍ରିୟଙ୍କା ଜୁଏଲାରୀ ନାମକ ଏକ ଗହଣା ଦୋକାନରେ ନିଆଁ ଲାଗିଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, କାରଣ ସ୍ପଷ୍ଟ ହୋଇପାରିନି। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଓ ତୁଷାରପାତ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ତୁଷାରପାତ ସହିତ ଭୂସ୍ଖଳନ ଘଟିଛି। ଫଳରେ ଜମ୍ମୁ ଶ୍ରୀନଗର ଏବଂ ଶ୍ରୀନଗର ଲେହ ଜାତୀୟ ରାଜପଥ ସହିତ ମୁଗଲ ରୋଡ ଏବଂ ସିନ୍ଥାନ ଟପ୍ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ଟ୍ରାଫିକ୍। ଉଚ୍ଚ ପର୍ବତମାଳାରେ ତୁଷାର ଜମିବା ଓ ବର୍ଷା କାରଣରୁ ସୃଷ୍ଟି ହୋଇଛି ଏହି ସମସ୍ୟା। ଏହାଯୋଗୁଁ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରାସ୍ତା ବନ୍ଦ ରଖାଯାଇଛି। ସ୍ଥାନୀୟ ଅଧିକାରୀମାନେ ଉଦ୍ଧାର ଓ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। 24 ଘଣ୍ଟା ମଧ୍ୟରେ ରାସ୍ତା ଖୋଲିବାର ପ୍ରୟାସ କରାଯାଉଛି। ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କରିବାକୁ ସତର୍କବାଣୀ ଜାରି କରିଛି ପର୍ଯ୍ୟଟନ ବିଭାଗ। ସ୍ଥାନୀୟ ଲୋକମାନଙ୍କୁ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ରାଉରକେଲାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗତକାଲି ରାତିରେ କାମ ସାରି ଫେରିବା ବେଳେ ଯୁବତୀଙ୍କୁ ରେଳ ଧାରଣାରେ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ଖରିଆବାହାଲ ବସ୍ତି କୋଏଲ ବ୍ୟାଙ୍କର ଅଭିଯୁକ୍ତ କାହ୍ନୁଚରଣ ଜେନାଙ୍କୁ ଗିରଫ କରିଛି ପୋଲିସ। କାହ୍ନୁଚରଣଙ୍କ ସହିତ ଯୁବତୀଙ୍କର ପୂର୍ବରୁ ଚିହ୍ନା ପରିଚୟ ଥିଲା। ଗତକାଲି ରାତିରେ ଅନ୍ଧାରୁଆ ରେଳ ଧାରଣାରେ ଯୁବତୀଙ୍କୁ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ଯୁବତୀଙ୍କର ଡାକ୍ତରୀ ମାଇନା ଓ ଦୁଇ ଜଣଙ୍କର ବୟାନ ରେକର୍ଡ କରିବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପାନପୋଷ ଏସ୍ଡିପିଓ ସୂଚନା ଦେଇଛନ୍ତି। ମହୁମାଛି ଆକ୍ରମଣରେ ଜଣେ ମୃତ। କେନ୍ଦୁଝର ବାଂଶପାଳର ତଳ ବୈତରଣୀ ଗାଁରେ ଗୋରୁ ଚରାଇବା ସମୟରେ ମହୁମାଛି ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଥିଲେ। ତାଙ୍କୁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ହିରୁ ସାଆନ୍ତ। ହିରୁ ପ୍ରତିଦିନ ପରି ଗୋରୁ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଘରକୁ ଫେରିବା ପରେ ପରିବାର ଲୋକ ତାଙ୍କୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ସ୍ଥିତ ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହିରୁ ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ଥିବାବେଳେ ତାଙ୍କ ଉପରେ ଚାରି ପ୍ରାଣୀ ନିର୍ଭରଶୀଳ ଥିଲେ। ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସେଥିପାଇଁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି କାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ଶ୍ରୀକ୍ଷେତ୍ରରେ ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ରହିଛି ବିଶ୍ୱାସ। ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ପାଳନ କରୁଛନ୍ତି ହବିଷ୍ୟାଳୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ଓ ଅନୁଗୁଳ ସହର। ଢେଙ୍କାନାଳ କୈବଲ୍ୟ ବଜାର ଦେଉଳସାହି ମଣ୍ଡପରେ ହୋଇଛି 80 ଫୁଟ ଉଚ୍ଚର ମୟୂର ତୋରଣ। ଏହାକୁ ମାସେ କାଳ କୋଲକାତାର କାରିଗରମାନେ ତିଆରି କରିଛନ୍ତି। ବର୍ଜ୍ୟବସ୍ତୁକୁ ବ୍ୟବହାର କରି ନିର୍ମାଣ ହୋଇଛି ତୋରଣ। ଶାଳପତ୍ର, ଚଉପତି, କଇଁଥ ଖୋଳ, ଅର୍ଜୁନ ଫଳ, ବେଣାଚାର, ସୋଲ ଆଦି ବ୍ୟବହାର କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଗୁଳ ସହରରେ ବି ଧୁମଧାମରେ ପାଳନ ହେଉଛି ମା ଲକ୍ଷ୍ମୀଙ୍କ ପୂଜା। 45ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। କୁମାର ପୂର୍ଣ୍ଣିମାରେ ମାଙ୍କର ପୂଜା ପରେ କଳସ ଯାତ୍ରା ହୋଇଥିଲା। ଅନୁଗୁଳ କାଞ୍ଚନ ବଜାରଠୁ ନେଇ କଲେଜ ଛକ, ଲକ୍ଷ୍ମୀ ପୂଜା ମଣ୍ଡପ ସବୁଠି ଅତି ସୁନ୍ଦର ତୋରଣ ହୋଇଛି। କେନ୍ଦ୍ରାପଡ଼ାରେ ବି ଜମୁଛି ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସହିତ ଆକର୍ଷଣ ପାଲଟିଛି ଚାନ୍ଦି ମେଢ଼। ଚଳିତ ବର୍ଷ କେନ୍ଦ୍ରାପଡ଼ା ସହର ସମେତ ଚାନ୍ଦୋଳ, ମହାକାଳପଡ଼ା, ମାର୍ଶାଘାଇ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ସ୍ଥାନରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଉଦଯାପିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ତରଭାର ପ୍ରସିଦ୍ଧ ଚୂଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ। 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ସାମିଲ ହୋଇଥିଲେ। ବିଭିନ୍ନ ନୃତ୍ୟ ଗୀତର ଆସର ସହିତ ସମ୍ବଲପୁରୀ ନୃତ୍ୟ ପାଲଟିଥିଲା ମୁଖ୍ୟ ଆକର୍ଷଣ। କଂସ ଦରବାର ଥିଲା ଅନ୍ୟତମ ଆକର୍ଷଣ। ବିଳମ୍ବିତ ରାତି ଯାଏ ଦର୍ଶକମାନେ ସାଂସ୍କୃତିକ ସନ୍ଧ୍ୟାର ମଜା ନେଇଥିଲେ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।